ରାଉରକେଲା ରିପୋର୍ଟର ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ସତ୍ୟନାରାୟଣ, ଯଦିଓ ମ୍ୟାଚ୍ ଡ୍ର ରହିଲା, ଅମୀମାଂସିତ ରହିଲା, କିନ୍ତୁ ଭରପୁର ମଜା ଉଠାଇଥିବେ ଦର୍ଶକ। କଡ଼ା ଟକ୍କର ଦେଖିବାକୁ ମିଳିଥିଲା ଆଜିର ମ୍ୟାଚ୍ରେ, କେହି କାହାରିକୁ ସ୍ପେସ୍ ଦେବାକୁ ରାଜି ନଥିଲେ।
ପ୍ରିୟରଞ୍ଜନ, ଦେଖନ୍ତୁ, ଆଜି ଜୋରଦାର କଡ଼ା ମୁକାବିଲା ଥିଲା, ଯାହାକି ଇଂଲଣ୍ଡ ଆଉ ଇଣ୍ଡିଆ ମଧ୍ୟରେ ଏତେ ଜୋରସୋରରେ ସଂଘର୍ଷ ଚାଲିଥିଲା, କିନ୍ତୁ କେହି କାହାକୁ ଗୋଲ କରିପାରିନଥିଲେ। ଲୋକମାନଙ୍କ ଦର୍ଶକଙ୍କୁ ଆଜି ବହୁତ ଭରପୁର ମନୋରଞ୍ଜନ ଦେ, କିନ୍ତୁ ଦୁଃଖ ହେଲା ଯେ ସେମାନେ କୌଣସିଠି କାହାକୁ ଗୋଲ ଦେଇପାରିଲେ ନାହିଁ। ସେଇଟା ହେଉଛି ମନ ଦୁଃଖ। ଆମ ପାଖେ ଯେଉଁ ଅଛନ୍ତି ତାଙ୍କୁ ପଚାର, ଆଜି ଖେଳର କେମିତି ଉପଭୋଗ ଆପଣ କରିଲେ?
ଆଜି ବହୁତ ଟଫ୍ ମ୍ୟାଚ୍ ଥିଲା, ବହୁତ ରୋମାଞ୍ଚକ ମ୍ୟାଚ୍ ଥିଲା, କିନ୍ତୁ ବହୁତ ହାର୍ଡ଼ ଖେଳିଲେ ଇଣ୍ଡିଆ ଟିମ୍। ଭାଗ୍ୟ ଖରାପ ଇଣ୍ଡିଆ ଟିମ୍ର, ଗୋଲ ହେଇପାରିଲା ନାହିଁ। ବହୁତ ରୋମାଞ୍ଚକ ଖେଳ ଥିଲା ଆଜି। ଆଉ ଯାହା ହଉ, ଆମ ରାଉରକେଲାରେ ବିଶ୍ୱକପ୍ ହେଉଛି, ସେଥିପାଇଁ ନରେନ୍ଦ୍ର ମୋଦି ସାର୍, ନବୀନ ସାର୍, ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଦେଖୁଥିଲେ, ସେମାନେ କହୁଛନ୍ତି ଯେ ଆଜି କଡ଼ା ମୁକାବିଲା ଥିଲା। ଆଉ ଜଣେ ଆମ ପାଖରେ ଅଛନ୍ତି। ଆଉ ଆଜି ଆପଣ ଆସି ଖେଳ ଦେଖିଲେ, ଆଜି କେମିତି ଲାଗିଲା ଆପଣଙ୍କୁ? ଛୁଆ
ଭଲ ଲାଗିଲା, ବଟ୍ ମୋତେ ପର୍ସନାଲି ଫିଲ୍ ହେଲା କି ଆଉ ଗୋଟେ କ୍ୱାର୍ଟର ଦେବା କଥା।
ଆଉ ଦେବା କଥା ବୋଲି କାହିଁକି ଆପଣଙ୍କୁ ଫିଲ୍ ଲାଗିଲା? ଆପଣ କାହିଁକି କ'ଣ?
କାହିଁକି ଡ୍ର ହେଲା ତ ମୋତେ ବହୁତ ଏକ୍ସପେକ୍ଟେଡ୍ ଥିଲା ଇଣ୍ଡିଆରେ, ବଟ୍ ଦୁଇଟା ଜାଗାରେ ଗୋଲ ହେଇନି।
ସିଏ ବି ତାଙ୍କ ପ୍ରତିକ୍ରିୟା ରଖିଥିଲେ। ଆଉ ଜଣେ ଅଛନ୍ତି ଆମ ଦର୍ଶକ ଅଛି। ଆପଣଙ୍କ ଖେଳର କେମିତି ମନୋରଞ୍ଜନ ଉଠେଇଲେ, କାହିଁ କେମିତି ଲାଗିଲା ଆପଣଙ୍କୁ?
କଳିଙ୍ଗ ଟିଭିକୁ ଧନ୍ୟବାଦ। ଆଜି ରାଉରକେଲାରେ ଯେଉଁ ହକିର ଉତ୍ସବ ମୁଖର ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଜି ଦୁଇଟା ଯାକ ଟିମ୍ ଭାରି ଶକ୍ତିଶାଳୀ ଟିମ୍ ଥିଲା ଏବଂ ସବୁଠୁ ବହୁତ ବଡ଼ ଜିନିଷ, ଇଣ୍ଡିଆ ଟିମ୍ ଇଂଲଣ୍ଡ ଭଳି ଶକ୍ତିଶାଳୀ ଟିମ୍ ସାଙ୍ଗରେ ଜବରଦସ୍ତ ଫାଇଟ୍ କଲା। ଡ୍ର ହେଲେ ମଧ୍ୟ ଭାରତୀୟ ହିସାବରେ ଆମେ ଖୁସି, ଏଇଥିପାଇଁ ବଡ଼ ଶକ୍ତିଶାଳୀ ଦଳ ସାଙ୍ଗରେ ଲଢ଼େଇ କରିକିରି ଇଣ୍ଡିଆ ଡ୍ର କରିଛି। ଆଉ ରାଉରକେଲାରେ ସମସ୍ତେ ଆଜି ଉତ୍ସବ ମୁଖର, ହକି ପାଇଁ ଉତ୍ସବ ମୁଖର। ଆଉ ରାଉରକେଲାରେ ବର୍ତ୍ତମାନ ଦେଖନ୍ତୁ, ହଜାର ହଜାର ସଂଖ୍ୟାର ଜନସମାଗମ ଭିତରେ ଆମେ ବର୍ତ୍ତମାନ ମ୍ୟାଚ୍ ସରିଲା, ବାହାରିକି ଯାଉଛୁ। ଆଉ ଇଣ୍ଡିଆ, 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 ଇଣ୍ଡିଆ।
ଦେଖନ୍ତୁ, ଇଣ୍ଡିଆର ଉତ୍ସବ ମୁଖ ରହିଛି। ଆଉ ଜଣେ ଅଛନ୍ତି। ଆପଣ ଦେଖିଲେ ଆଜି ଇଣ୍ଡିଆର, ଆପଣଙ୍କୁ କେମିତି ଆଜି ଉପଭୋଗ ଲାଗିଛି କହିଲେ?
ଆମେ ତ ସୁନ୍ଦରଗଡ଼ବାସୀ, ଇଏ ତ ସ୍ୱପ୍ନର କଥା ଯେ ୱାର୍ଲଡ ହକି ସୁନ୍ଦରଗଡ଼ ଜିଲ୍ଲାରେ ହେଉଛି। ଏଇଟା ମୁଖ୍ୟ ଶ୍ରେୟ ହେଉଛନ୍ତି ନବୀନ ପଟ୍ଟନାୟକ। ଯାହା ବି ହଉ, ଗେମ୍ ଡ୍ର ହେଲା, କିନ୍ତୁ ଏତେ ଉତ୍ସାହର ସହିତ ଆମେ ଦେଖିଲୁ, କେବେ ଭାବିନଥିଲୁ ଯେ ଓଡ଼ିଶାରେ, ସେଟା ବି ସୁନ୍ଦରଗଡ଼ ଜିଲ୍ଲାରେ ୱାର୍ଲଡ କପ୍ ଆମେ ଦେଖିପାରିବୁ। ଟିଭି ମାଧ୍ୟମରେ ଦେଖୁଥିଲୁ, ବହୁତ ବଢ଼ିଆ ଲାଗିଲା ସାର୍, ବହୁତ ବଢ଼ିଆ।
ଆଜିର ଖେଳ ଆପଣଙ୍କୁ କେମିତି ଲାଗେ ଯେହେତୁ ଆଜି
ଗୋଲ ନହେଲେ ବି ବହୁତ ବଢ଼ିଆ ଫ୍ୟାଣ୍ଟାଷ୍ଟିକ୍ ଗେମ୍ ଥିଲା। ଦୁଇ ଜଣଙ୍କର ଭିତରେ ବଢ଼ିଆ ଟକ୍କର, କଡ଼ା ଟକ୍କରରେ ଖେଳ ହେଇଥିଲା ସାର୍।
ପ୍ରିୟରଞ୍ଜନ, ଦେଖୁଥିଲେ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ସମସ୍ତେ ଗୋଟେ କହୁଥିଲେ। ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ଆପଣମାନେ ଆଜି ଖେଳ ଦେଖିଲେ, ମାଉସୀ, ଆଜି ଖେଳ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା ଆଜି ଖେଳର?
ବହୁତ ବଢ଼ିଆ ଲାଗିଲା।
କେମିତି ସଂଘର୍ଷ, କିଏ ଭାବୁଥିଲେ କେମିତି ଜିତିବ କି ହାରିବ, କ'ଣ ଭାବୁଥିଲେ ଆପଣଙ୍କୁ?
ଆମେ ଇଣ୍ଡିଆ ଜିତିବ ଭାବିଥିଲୁ ନିଶ୍ଚିନ୍ତ।
କିନ୍ତୁ କ'ଣ ଶେଷରେ କ'ଣ ଆପଣଙ୍କୁ ପରିଣତ କ'ଣ ଭାବିଥିଲେ?
ଏବେ ଯାଇ ଭାବିଥିଲୁ ଆମେ ଇଣ୍ଡିଆ ଜିତୁ ଭଲରେ, କିନ୍ତୁ ଭଲ ଖେଳିଛି ସବୁ କିଛି, ବହୁତ ଖୁସି, ଭଲ ଖେଳିଛି।
ଆଚ୍ଛା, ଆପଣ ଗୋଟେ ଆଜି ଖେଳ ଦେଖିଲେ, ସଂଘର୍ଷମୟ ଖେଳ ଦେଖିଲେ, କେମିତି ଆପଣଙ୍କୁ ଲାଗିଲା?
ଭଲ ଲାଗିଲା।
ଆଚ୍ଛା, କହିଲେ ଦେଖିଲେ ସାର୍, ଆପଣମାନେ ଯାଇଥିଲେ, ଆଜି ଉତ୍ସବ ମୁଖ ଥିଲା, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥିଲା, କ'ଣ ଜିତିବ, କେମିତି ଖେଳର?
ଇଣ୍ଡିଆ ପୁରା ଚାନ୍ସ କଲା ଜିତିବାର, କିନ୍ତୁ ମ୍ୟାଚଟା ଟାଇ ହେଇଗଲା। କିନ୍ତୁ ଇଣ୍ଡିଆ ଖେଳିଲା, ବହୁତ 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 ଭଲ ଖେଳିଲା।